ସମିତି ସଭ୍ୟ। ଆଜିର କାମକ୍ରମ କିଛି ନାହିଁ, ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଗୋଟେ ଶାରଦୀୟ ବନ୍ଧୁ ମିଳନର କାର୍ଯ୍ୟକ୍ରମ ହେଇଥିଲା। ବିଧାୟିକାଙ୍କୁ ଆମେ ଡାକିନଥିଲୁ। ଆମେ ଆମକୁ ଭଲ ପାଉଥିବା, ବିଜୁ ଜନତା ଦଳରେ ଆମକୁ ଭଲ ପାଉଥିବା ଲୋକମାନଙ୍କୁ ଆମେ ଡାକିଥିଲୁ। ତା ଦେହରେ କିଛି ନଥିଲା ଏମିତି ବିଧାୟକ ଆସିଥିଲେ। ବିଧାୟିକା ଯଦି ଆସିଥାନ୍ତେ, ଆମର କିଛି ମାନେ ସେଥିପାଇଁ ପ୍ରତିବନ୍ଧକ ନଥିଲା, କିଛି ଇଏ ନଥିଲା। ସେ ଆମର ଶତ୍ରୁ ନୁହନ୍ତି, କେହି ବି ଶତ୍ରୁ ନୁହନ୍ତି। ଆମେ ସମସ୍ତେ ଗୋଟିଏ ଇଏରେ ଗୁନ୍ଥା ହେଇଛୁ। ତେଣୁ ଆମ ଭିତରେ ଭାଇଚାରା ଗୋଟେ ସୃଷ୍ଟି କରିବା ପାଇଁ ଯେଉଁମାନେ ଆମକୁ ଭଲ ପାଆନ୍ତି ଏବଂ ଆକର୍ଷିତ ହେଇକି ଆସିଲେ, ଆମର ଉଦ୍ଦେଶ୍ୟ ଥିଲା ଏ ଶାରଦୀୟ ଉତ୍ସବ, ଏକ ଦୁର୍ଗା ପୂଜାର ଯେଉଁ ଉତ୍ସବରେ ଆମେ ଗୋଟେ ଶାରଦୀୟ ବନ୍ଧୁମିଳନ କରିବୁ ଏବଂ ଯେଉଁ ପୁରୁଣା ଲୋକମାନେ, ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଯେଉଁମାନେ ଆଗଧାଡ଼ିର ମେମ୍ବର ଥିଲେ, ସେମାନେ ଧୀରେ ଧୀରେ ବିଜୁ ଜନତା ଦଳରୁ ବିମୁଖ ହୋଇଯାଉଛନ୍ତି, ମୁହଁ ଫେରେଇ ନେଇଯାଉଛନ୍ତି। ସେମାନଙ୍କୁ ଆମେ ପୁଣି ଫେରେଇ ଆଣିବା ପାଇଁ ଏବଂ ସେମାନଙ୍କୁ ସବୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ ଗୋଟେ ପ୍ରୟାସ କରିଥିଲୁ। ବର୍ତ୍ତମାନ ଯେଉଁ ଦଳର ଯେଉଁ ସଂଗଠନଟା ଦିନକୁ ଦିନ ଯେଉଁ ମଜବୁତ ହେବା କଥା, ଦିନକୁ ଦିନ ଶିଥିଳ ହୋଇପଡ଼ୁଛି। ତେଣୁ ଆମେ ଯେଉଁ ହାତରେ ଏ ଦଳକୁ ତିଆରି କରିଥିଲୁ 25 ବର୍ଷ ହେଲା, ସେଟାକୁ ଆଉ ଟିକେ ସଂଗଠିତ କରିବା ପାଇଁ, ଆହୁରି ମଜବୁତ କରିବା ପାଇଁ ଆମେ ପ୍ରତ୍ୟକ୍ଷ ଭାବେ ବସିଲୁ। ବିରୋଧୀ ଶୂନ୍ୟ ହେଲେ ବି ଆପଣ କର୍ମୀମାନେ ଏଠି ଅବହେଳିତ ହେଉଛନ୍ତି କାହିଁକି? ଆପଣ କହିପାରିବେ କର୍ମୀମାନେ ଏଠି ଅବହେଳିତ ନାହାନ୍ତି ବୋଲି? ନିଶ୍ଚୟ ସେମାନଙ୍କର ବୋଧେ ଦାୟିତ୍ୱହୀନତା ପାଇଁ ଆଜି ମାନେ ସେମାନେ ଅବହେଳିତ ଅଛନ୍ତି।
ନାଇଁ, ଇଏ ହେଉଛି ଗୋଟେ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଆମେ ଏଥିରେ ସମସ୍ତଙ୍କୁ ଡାକିଥିଲୁ। ଗୋଟେ ଭାଇଚାରାର ପର୍ବ ଦୁର୍ଗା ପୂଜାଟା ଯେହେତୁ ଗୋଟେ ଭାଇଚାରାର ପର୍ବ, ସମସ୍ତଙ୍କୁ ଆମେ ଡାକିକି ଗୋଟେ ଯେମିତି ସମସ୍ତେ ଗୋଟେ ସୂତାରେ ବାନ୍ଧି ହେଇକି ରହିବେ, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଥିଲୁ। ଆଉ ତୃତୀୟ ସାମ୍ମୁଖ୍ୟ ନୁହେଁ ଏଠି, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଟା ହେଉଛି ଏଇମାନେ ହିଁ ଉଠାଉଛନ୍ତି। ଏଟା ତୃତୀୟ ସାମ୍ମୁଖ୍ୟ ନୁହେଁ। ଯେହେତୁ ଆମେ ବିଜୁ ଜନତା ଦଳରେ ଦୀର୍ଘ 20 ବର୍ଷ ହେଲା, ମୁଁ ମୋ କଥା କହିବି, ମୁଁ ଯେହେତୁ ଦୀର୍ଘ 2002 ମସିହାରୁ ମୁଁ ଏଇ ବିଜୁ ଜନତା ଦଳରେ କାମ କରିଛି, ଆଗାମୀ ଦିନରେ ବି କରିବି, ବର୍ତ୍ତମାନ ବି କରୁଛି। କାହିଁକିନା ମୁଁ 2002ରୁ ସରପଞ୍ଚ ଥିଲି, ତାପରେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ମଧ୍ୟ ଅଛି ବରୀ ପଞ୍ଚାୟତରୁ ଜିତିକି ସମିତି ସଭ୍ୟ ହିସାବରେ। ତାପରେ ଧାରପୁର ପଞ୍ଚାୟତରେ ମଧ୍ୟ ମୁଁ ସମିତି ସଭ୍ୟ ଥିଲି। ନିଶ୍ଚିନ୍ତ ଅଛି, ସେ ତ ବହୁତ କଥା ଅଛି, ଆମେ ତାକୁ ଖୋଲିବା ବି ଠିକ୍ ହେବନି। ଯେହେତୁ ଆମେ ବିଜୁ ଜନତା ଦଳରେ ଅଛୁ, ସେ ବି ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି। ଆମେ ଏଇଟା ଗୋଟେ ବିଜୁ ଜନତା ଦଳର ଆଗାମୀ ଦିନରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜନମାନସର ନେତା, ତାଙ୍କ ହାତ ମୁଠାକୁ ଟାଣ କରିବା, ଗୋଟେ ସୁନ୍ଦର ବରୀ ଗଢ଼ି ତୋଳିବାକୁ ଆମର ଏ ପ୍ରୟାସ।
ନାଇଁ, ସେମାନେ ବେଟର୍ ଯିଏ ମାନେ ଅଫିସିଆଲି ବିଧାୟକ ଅଛନ୍ତି ତାଙ୍କୁ ପଚାରିଲେ କହିବେ, କିମ୍ବା ଯେଉଁମାନେ ଅଛନ୍ତି ଏଠି କର୍ମକର୍ତ୍ତା ବିଜୁ ଜନତା ଦଳ ତାଙ୍କୁ ପଚାରିବେ କ'ଣ ଗୋଷ୍ଠୀ କନ୍ଦଳ ହେଉଛି ନ ହେଉଛି। ଆମେ ଜାଣିଛୁ ବିଜୁ ଜନତା ଦଳ ଏକ, ସାରା ଓଡ଼ିଶାରେ ବି ଏକ, ବରୀରେ ବି ଏକ। ବରୀ ବିକାଶ ଆପଣଙ୍କ ଆଖି ଆଗରେ, ଆଉ ତାକୁ ଆମେ ଆଉ କ'ଣ କହିବୁ? ବରୀର ବିକାଶ ଆପଣଙ୍କ ଆଖି ଆଗରେ। ନାଇଁ, କୌଣସି ନେତା ଏ ମାନେ ପିଓରଲି ବିଜୁ ଜନତା ଦଳର କର୍ମୀମାନଙ୍କର ବନ୍ଧୁ ମିଳନ। ନାଇଁ, ବରୀରେ ସବୁ ଜନସାଧାରଣମାନଙ୍କୁ ଗୋଟିଏ ବାର୍ତ୍ତା ଅଛି, ସମସ୍ତେ ମିଳିମିଶି ବିଜୁ ଜନତା ଦଳର ଯେଉଁମାନେ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗାମୀ ଦିନରେ ରହିବେ, ସମସ୍ତେ ଏକତ୍ରିତ ହେଇକି ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା। ଏ ହେଉଛି ଗୋଟିଏ ବାର୍ତ୍ତା।